ସୁପ୍ରଭାତ। ମୁଁ ତୁମ କ୍ଲାସ୍ ୱାନ୍ର ଓଡ଼ିଆ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଖମାରୀ। ପିଲାମାନେ, ମୁଁ ତୁମକୁ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ହସ ଖେଳର ପାଠ 6 ପଢ଼ିବା। ଆସ ଦେଖିବା ପାଠ 6ରେ କ'ଣ ରହିଛି। ଦେଖ ପିଲାମାନେ, ପାଠ 6ରେ ରହିଛି କହିଲ ଦେଖି। ଏଠାରେ ଗୋଟିଏ କବିତାଟି ରହିଛି, ମୁଁ ତୁମମାନଙ୍କୁ ପଢ଼ି ବୁଝାଇ ଦେଉଛି। ଦେଖ, ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର, ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ପାକୁଆ ପାଟି ଅର୍ଥାତ୍ ଦାନ୍ତ ନଥିବା ପାଟି। ଏ ବୃଦ୍ଧ ବ୍ୟକ୍ତିଟି, ପିଲାମାନେ ଚିତ୍ରକୁ ଦେଖ, ଏହି ବୃଦ୍ଧ ବ୍ୟକ୍ତିଟି ଆଙ୍ଗୁଠି ଦେଖାଇ ପିଲାମାନଙ୍କୁ କହୁଛନ୍ତି ଯେ ଏହା ହେଉଛନ୍ତି ତାଙ୍କ ପୁଅର ଝିଅ। ତାହେଲେ ରୀମା ସୀମା ତାଙ୍କୁ କ'ଣ କହି ଡାକିବେ? ତାହେଲେ ଏଇ ଚିତ୍ରରେ ଥିବା ବୃଦ୍ଧ ବ୍ୟକ୍ତି ରୀମା ସୀମାକୁ ଅଜା କହି ଡାକ ଦେବେ। ରୀମା ସୀମା ଅଜା କହି ଡାକ ଦେବେ। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାଙ୍କୁ କ'ଣ ଡାକ ଦିଅ ବତାଇ। ପିଲାମାନେ ଦେଖ, ଜେଜେ ରୀମା ସୀମାକୁ ପାଖକୁ ଡାକିଲେ ଆଉ ତାଙ୍କୁ ପଚାରୁଛନ୍ତି, ଧରମା ଯଦି ତମର ବାପାର ଭାଇ ହେବେ, ତାଙ୍କୁ ତୁମେ କ'ଣ କହି ଡାକ ଦେବ? ପିଲାମାନେ, ତମ ଘରେ ତମ ବାପାର ଭାଇକୁ ତୁମେ କ'ଣ କହି ଡାକ ଦିଅ? କାକା ବୋଲି ଡାକ ଦିଅ। ବେଲେ ଧରମା ଯଦି ତାଙ୍କ ବାପାର ଭାଇ ହେବେ, ସେମାନେ ତାଙ୍କୁ କାକା ବୋଲି ଡାକ ଦେବେ। ଅର୍ଥାତ୍ ରୀମା ସୀମାର ଧରମା ହେଉଛନ୍ତି ତାଙ୍କର ବାପାର ଭାଇ, ଅର୍ଥାତ୍ ତାଙ୍କର କାକା। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ପିଲାମାନେ, ଜେଜେ ଫେର ରୀମା ସୀମାଙ୍କୁ ପାଖକୁ ଡାକ ଦେଲେ ଆଉ ତାଙ୍କୁ ପଚାରିଲେ, ତୁମକୁ ଯିଏ ଜନ୍ମ ଦେଇଛି ତୁମେ କ'ଣ ବୋଲି ତାଙ୍କୁ ଡାକ? ପିଲାମାନେ, ଯିଏ ଆମକୁ ଜନ୍ମ ଦେଇଛି ଆମେ ତାଙ୍କୁ ମା ବୋଲି ଡାକ ଦେଉ। ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି? ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ପିଲାମାନେ, ଫେର ଅଜା ପଚାରୁଛନ୍ତି ରୀମା ସୀମାଙ୍କୁ, ମାର ଭଉଣୀକୁ ତୁମେ କ'ଣ କହ? ମାର ଭଉଣୀକୁ ମାଉସୀ କହନ୍ତି। ମାର ଭାଇକୁ କ'ଣ କୁହ? ମାମୁଁ ବୋଲି ଡାକ। ତାଙ୍କ ବାପା ମା ତୁମର କ'ଣ? ତାଙ୍କ ବାପା ମା ତୁମର କ'ଣ ହେବେ? ପିଲାମାନେ, ତାଙ୍କର ବାପା ମା ତୁମର ଅଜା ଆଈ ହେବେ। ପିଲାମାନେ, ପାଠ 6 ତ ସରିଯାଇଛି। ତୁମେମାନେ ପାଠ 6କୁ ତୁମ ଖାତାରେ ସୁନ୍ଦର ଅକ୍ଷରରେ ଲେଖିବ। ଆଉ ଗୋଟିଏ ଶ୍ରେଣୀରେ ଆମେ ଅଭ୍ୟାସ କରିବା। ଧନ୍ୟବାଦ।